ଯୁବସମାଜସେବୀ ପଙ୍କଜ ତରାଇଙ୍କ ଦ୍ବାରାମଙ୍ଗରାଜପୁର ପାଇକସାହି ପଡ଼ାରୁ ଜଣେ ବୃଦ୍ଧ ଉଦ୍ଧାର। ସୂଚନା ଅନୁସାରେ, ଜନୈକ ବୃଦ୍ଧ ଗଡ଼ କୁଜଙ୍ଗ ଅଞ୍ଚଳର ହୋଇଥିବା ବେଳେ ଦୀର୍ଘ ଦିନ ହେବ କୁଜଙ୍ଗ ଥାନା ଅଧୀନସ୍ଥ ମଙ୍ଗରାଜପୁରର ପାଇକସାହି ପଡ଼ାର ଏକ କୋଠ ଘରେ ପଡ଼ି ରହି ଜୀବନ ବିତାଉଥିଲେ। ଉକ୍ତ ଗାଁର ଜନୈକ ଯୁବକ ସୁଧୀର ସ୍ୱାଇଁ ବୃଦ୍ଧଙ୍କର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଦେବଦୂତ ଗ୍ରୁପ ସଡ଼କ ସୁରକ୍ଷା ବାହିନୀର ଗୁଡ ସାମାରିଟାନସ୍ ପୁରସ୍କାର ପ୍ରାପ୍ତ ପଙ୍କଜ ତରାଇ ଓରଫ ଦୀପୁଙ୍କ ସହ ଯୋଗାଯୋଗ କରିଥିଲେ। ପଙ୍କଜ ଏଭଳି ଦାରୁଣ ଖବର ପାଇ ତତ୍କ୍ଷଣାତ୍ ମଙ୍ଗରାଜପୁର ପାଇକସାହି ପଡ଼ାର ପାଇକସାହି ଗାଁରେ ପହଞ୍ଚି ପରିତ୍ୟକ୍ତ ଅବସ୍ଥାରେ ପଡ଼ାର ଏକ କୋଠ ଘରୁ ବୃଦ୍ଧ ଜଣଙ୍କୁ ଉଦ୍ଧାର କରି ପାରାଦୀପର ହାଣ୍ଡିଆରେ ଥିବା ସାଇରାମ ଜରାଶ୍ରମରେ ଆଶ୍ରୟ ଦେଇଥିବା ସୂଚନା ମିଳିଛି। ବୃଦ୍ଧ ଜଣକ ଗଡ଼କୁଜଙ୍ଗ ଅଞ୍ଚଳର ହୋଇଥିବା ବେଳେ ବୃଦ୍ଧ ଜଣଙ୍କ ନାମ ନୀଳମଣି ତରାଇ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଦୁର୍ଘଟଣା ଜନିତ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବଞ୍ଚାଉଥିବା ପଙ୍କଜ ଏଭଳି ଅବସ୍ଥାରେ ବୃଦ୍ଧଙ୍କୁ ନେଇ ଏକ ନୂଆ ଠିକଣା ଦେବା ସର୍ବସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।